ଆଜିର ପ୍ରଶ୍ନ, ପ୍ରତିଦିନ ସେଓ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି ଜ୍ୱର, C acidity, D blood sugar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବ୍ଲଡ଼ ସୁଗାର। ପ୍ରତିଦିନ ସେଓ ଖାଇଲେ ବ୍ଲଡ଼ ସୁଗାର ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ ଅଣ୍ଡା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି ହାଡ଼ ମଜବୁତ, C acidity, D blood sugar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାଡ଼ ମଜବୁତ। ସବୁଦିନେ ଅଣ୍ଡା ଖାଇଲେ ହାଡ଼ ମଜବୁତ ରୋଗ ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଆଧାର କାର୍ଡ଼ ତିଆରି କରାଯାଇଥିଲା? Option A Kerala, B Paschimbanga, C Maharashtra, D Odisha. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସର୍ବପ୍ରଥମେ ଆଧାର କାର୍ଡ଼ ତିଆରି କରାଯାଇଥିଲା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆଖୁର ଉତ୍ପାଦନ ହୋଇଥାଏ? Option A Kerala, B Paschimbanga, C Maharashtra, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆଖୁର ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଆମ୍ବର ସହର ବୋଲି କୁହାଯାଏ? Option A Kalikata, B Jaipur, C Chennai, D Mumbai. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ବିଶ୍ୱର କେଉଁ ଦେଶ ସବୁଠାରୁ ନାସ୍ତିକ ଦେଶ ଅଟେ? ଅପସନ୍ ଏ ଆମେରିକା, ବି ଚୀନ, ସି ଅଷ୍ଟ୍ରେଲିଆ, ଡି ଭାରତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶ ସବୁଠାରୁ ନାସ୍ତିକ ଦେଶ ଅଟେ। ଭାରତର କେଉଁ ରାଜ୍ୟରେ ଧଳା ରଙ୍ଗର ମରୁଭୂମି ଦେଖିବାକୁ ମିଳିଥାଏ? Option A Kerala, B Gujarat, C Maharashtra, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ଧଳା ରଙ୍ଗର ମରୁଭୂମି ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଭାରତର ସ୍ୱର୍ଗ ବୋଲି କୁହାଯାଏ? Option A Jammu Kashmir, B Gujarat, C Maharashtra, D Uttar Pradesh. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଜାମ୍ମୁ କାଶ୍ମୀର। ଭାରତର ଜାମ୍ମୁ କାଶ୍ମୀର ରାଜ୍ୟରେ ଭାରତର ସ୍ୱର୍ଗ ବୋଲି କୁହାଯାଏ। ସବୁଦିନେ ପିଆଜ ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ବି ହାଡ଼ ମଜବୁତ, ସି ଏସିଡ଼ିଟି, ଡି ପେଟ ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପେଟ ସମସ୍ୟା। ସବୁଦିନେ ପିଆଜ ଖାଇଲେ ପେଟ ସମସ୍ୟା ରୋଗ ହୋଇଥାଏ। ସବୁଦିନେ ଅମୃତଭଣ୍ଡା ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ବି ପାଚନତନ୍ତ୍ର ସୁସ୍ଥ, ସି ଏସିଡ଼ିଟି, ଡି ପେଟ ସମସ୍ୟା।
ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ପାଚନତନ୍ତ୍ର ସୁସ୍ଥ। ସବୁଦିନେ ଅମୃତଭଣ୍ଡା ଖାଇଲେ ପାଚନତନ୍ତ୍ର ସୁସ୍ଥ ଠିକ୍ ହୋଇଥାଏ।